77 ମସିହା ଭଳିଆ ହଗା ନଗା ମାଡ଼ ହବ, ଯେମିତି ଡାକ୍ତରଖାନାରେ 15 ଦିନ ଲେଖା ପଡ଼ିକି ସିଏ ଯାଇଥିଲେ ତେବେ ଯିବ। ଗଲା ବର୍ଷ ଗୋଟେ ବାଜି ଉଲଗ୍ନ ହେଇ ତା ପରିସ୍ରା ଦ୍ୱାରରେ ଗୋଟେ ଶିକା ଲଗେଇ ଖାଲି ପକେଇଲା, ଉଠେଇଲା। ଲୋକ ଯାତ୍ରା ଭଳିଆ ଦେଖିଲେ, ତାକୁ ଯାଇ ମନା କଲୁ। 77 ମସିହାରେ ଏମିତି କମ୍ପ୍ଲେନ୍ ଲୋକମାନେ କଲେ ଯେ 200 ଜୈନ ଉପରେ ଯେଉଁ ମନ୍ଦିର ଅଛି, ସେଇଠୁ ସେମାନେ ଉଲଗ୍ନ ହେଇ ଯାତ୍ରା ଚାରିପାଖେ ଯା ବୁଲନ୍ତି। ଆମ ମା ଭଉଣୀମାନେ ଆପତ୍ତି କଲେ, ପୁରା ଉଲଗ୍ନ ଅବସ୍ଥାରେ ସେ ବୁଲନ୍ତି, ଲଜ୍ଜା ଲାଗିଲା। ଆମେ ତାଙ୍କୁ ଅନୁରୋଧ କଲୁ। ଆମର ସେଠିକାର ଜଣେ ଆଇଙ୍ଗିଣିଆର ପୂର୍ଣ୍ଣ ସୁନ୍ଦରାୟ ଅନୁରୋଧ କଲେ ନେତା, ତାଙ୍କୁ ବାଡ଼େଇଲେ। ଆମେ ହଗା ନଗା ବାଡ଼େଇଲୁ ଯେ 37 ଜଣ ମେଡ଼ିକାଲରେ ପଡ଼ିଲେ।
କାହାକୁ ବାଡ଼େଇଲେ?
ସେଇ ଯେଉଁ ନଙ୍ଗୁଳିକି ଜୈନ ମାନେ, ଜୈନ ଧର୍ମର। ସେଇଦିନଟା ଆଉ ନଙ୍ଗଳା ନାହିଁ। ଗଲା ବର୍ଷ ଗୋଟେ ବାଜି ଉଲଗ୍ନ ହେଇ ତା ପରିସ୍ରା ଦ୍ୱାରରେ ଗୋଟେ ଶିକା ଲଗେଇ ଖାଲି ପକେଇଲା, ଉଠେଇଲା। ଲୋକ ଯାତ୍ରା ଭଳିଆ ଦେଖିଲେ, ତାକୁ ଯାଇ ମନା କଲୁ ଯେ ନହେଲେ ଜବରଦସ୍ତି ପିନ୍ଧେଇଲୁ। ଆଜି ଏଇନା ଖବର ପାଇଛୁ, ଜଣେ ବାଜିକି ଆସି ଉଲଗ୍ନ ହେଇକିରି ସେଠି ଲୋକ ଜାମ୍ ହେଉଛନ୍ତି, ବସିଛନ୍ତି ଜୈନ ବାଲା। ଆମେ ଯାଉଛୁ ଏଇନା ତାଙ୍କୁ ବସ୍ତ୍ର ପିନ୍ଧେଇବା ପାଇଁ, କାରଣ ଖଣ୍ଡଗିରି ଉଦୟଗିରି ଆମର ସମ୍ମାନ। ଆମ ଏ ଅଞ୍ଚଳ ଯାନିଯାତ୍ରା, ଆମେ ଅଞ୍ଚଳବାସୀ। ଯାନିଯାତ୍ରା ଆମର ଆରମ୍ଭ ହୁଏ ଖଣ୍ଡଗିରି ଉଦୟଗିରି ମାଘ ସପ୍ତମୀରୁ, ସରେ ବରୁଣେଇ ପାହାଡ଼ ରଜ ସଂକ୍ରାନ୍ତିରେ। ତେଣୁ ଏଠି ଉଲଗ୍ନ ପ୍ରଶ୍ନ ନାହିଁ, ଭାଣ୍ଡାମିର ପ୍ରଶ୍ନ ନାହିଁ। ଏଠି କୌଣସି ପ୍ରକାର ଅବିବେକ କାମକୁ ପ୍ରଶ୍ରୟ ଦିଆଯିବନି। ସମ୍ମାନର ସେଠି ଆସିବ, ଯାତ୍ରା ବୁଲିବ, ଠାକୁର ଦର୍ଶନ କରିବ, ବାରଭୁଜିକୁ ଦର୍ଶନ କରିବ, ଅନ୍ୟ ଦେବତାଙ୍କୁ ଦର୍ଶନ କରିବ, ଖାଇବ ପିଇବ, ମୌଜ ମଜଲିସ କରିବ, ଦୋକାନ ବଜାର କିଣିବ, ମା ଭଉଣୀ ଧରି ବୁଲିବ, ଶ୍ରଦ୍ଧାରେ ଆସିବ, ଭାଇଚାରା ଭାବେ ଯିବ। ଏତେ ଲାଇନରୁ ଟିକେ ବିଚ୍ଛେଦ ହେଲେ 77 ମସିହା ଭଳିଆ ହଗା ନଗା ମାଡ଼ ହବ, ଯେମିତି ଡାକ୍ତରଖାନାରେ 15 ଦିନ ଲେଖା ପଡ଼ିକି ସିଏ ଯାଇଥିଲେ ତେବେ ଯିବ।
ସେମାନେ କହୁଛନ୍ତି ପ୍ରୟାଗ ରାଜ୍ୟରେ ସେମାନେ ନଙ୍ଗଳା।
ସେ କୋଉ ରାଜ୍ୟରେ ଚଳିବ, କିନ୍ତୁ ଆମ ଏ ଏକାମ୍ବର ମାଟିରେ ଆମେ ଲଗ୍ନ ଚଢ଼େଇ ଦେବୁନି। ସେ ଯୋଉ ଯୋଗୀ ଆସନ୍ତୁ, ଯୋଉ ଧର୍ମ ଆସନ୍ତୁ, ଏଠି ଆମେ ଉଲଗ୍ନ ପ୍ରଶ୍ରୟ ଦେବୁନି।
ତାଙ୍କ ଧର୍ମ ପ୍ରତି ଅସମ୍ମାନ।
ଆମ ମା ଭଉଣୀଙ୍କ ସମ୍ମାନରେ ଆମେ ଚାହିଁବୁ।
ଜଣେ ବାବା ପ୍ରେମରେ ଧୋକା ଖାଇକି ବାବା ହେଇଯାଇନ୍ତି, ସିଏ ବି ଖଣ୍ଡେ।
ସେ ବହୁତ ବାବା ପ୍ରେମ ହେଇକି ବହୁତ ମାତା ବି ପ୍ରେମ କରିକିରି ମାତା ହେଇଯାଇଛନ୍ତି, ବାହା ଯାଇଛନ୍ତି, ସେଥିରେ ଯାହା ଆସି ନାହିଁ। 2500 ବାବା ଆସିଛନ୍ତି, ମୋତେ ଏଇନା ଡାକିଛନ୍ତି, ମୁଁ ଯାଉଛି। ପ୍ରତିବର୍ଷ ଯାଏ, ତାଙ୍କର ଗୋଟେ ସମ୍ମିଳନୀ କରନ୍ତି। ଏଇ ଜଷ୍ଟ ବାହାରିଲି ଖଣ୍ଡଗିରି ଉଦୟଗିରି।
ସୁର, ବର୍ତ୍ତମାନ ବାବାଙ୍କର ଗୋଟେ ଅବ୍ୟବସ୍ଥା ହେଉଛି, ତାଙ୍କୁ କାଠ ଦଉନାହାନ୍ତି, ଘିଅ ଦଉନାହାନ୍ତି।
ମୁଁ ସେଇଥିପାଇଁ ଯାଉଛି।
କି ତାଙ୍କ ଉପରେ ଟେଣ୍ଟ କରୁନାହାନ୍ତି।
ତାଙ୍କୁ ବାରମ୍ବାର ପ୍ଲେସ୍ ଚେଞ୍ଜ କରନ୍ତୁ, ଉପରକୁ ନେଉଛନ୍ତି, ତଳକୁ ନେଉଛନ୍ତି। ଯୋଉଠି ତାଙ୍କର ସିଦ୍ଧି କରିବା କଥା, ଯୋଉଠି ଯଜ୍ଞ କରିବା କଥା, କରେଇ ଦଉନାହାନ୍ତି। ନାନା ପ୍ରକାର ଅତ୍ୟାଚାର କରୁଛନ୍ତି। ମୁଁ ଯାଉଛି ତାରି ଭିତରେ, କାରଣ ଖଣ୍ଡଗିରି ଉଦୟଗିରି 50 ବର୍ଷରୁ ଉର୍ଦ୍ଧ୍ୱ ଆମେ ହଜାର ହଜାର ବାଜିକି ସେଠି ଆଶ୍ରୟ ଦେଇଛୁ, ମଠ କରିଛୁ, ଆଳତି ହେଉଛି, ପୂଜା ହେଉଛି, ଆଧ୍ୟାତ୍ମିକ ଚେତନା ସୃଷ୍ଟି ହେଉଛି। ତାକୁ ବାଧା ଦେବା ପାଇଁ ଯଦି କିଛି ସରକାର ବ୍ୟବସ୍ଥା କରିବେ, ଦୃଢ଼ ହସ୍ତରେ ଆମେ ଆନ୍ଦୋଳନ କରିବୁ।
ତାଙ୍କୁ ରୁଟି ଦଉନାହାନ୍ତି, ତାଙ୍କୁ ଭାତ ଦଉଛନ୍ତି, ସେ ଭାତ ଖାଉନାହାନ୍ତି, ରୁଟି ତାଙ୍କୁ ଦରକାର।
ମୁଁ ଜାଣିନି, ଗଲେ ଜଣା ଭାତ ଖାଉନାହାନ୍ତି, ରୁଟି ଖାଇବେ। ଶଳା କ'ଣ ୟୁପି ନା ହରିୟାଣା, ପଞ୍ଜାବ?
ୟୁପିରୁ ଆଇଛନ୍ତି ବା ବାବା ମାନେ।
ଆଚ୍ଛା, ଏଠି ଭାତ ଖାଇକି ଯାଆନ୍ତୁ। ଭାତ ଯାହା, ରୁଟି ସେଇଆ।